ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଏଇଠି ଆମେ କେଉଁଠି ଛିଡ଼ା ହେଇଛୁ ଦେଖୁଥିବେ। ଏଇଠି ଆମେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ, କାହିଁକିନା ମୁଁ ଆଜି ଯାଉଛି ଗାଁକୁ ଟିକେ। ତ ହଡ଼ବଡ଼ିରେ ମୁଁ ବି ଭିଡ଼ିଓ ବନେଇ ପାରିଲିନି। ତ ଭାବିଲି କି ବସ୍ ଷ୍ଟାଣ୍ଡ ଆସିଲି, ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ ଆଉ ଭିଡ଼ିଓ ଟିକେ ବନେଇ ଦିଏ। ତ ସେଥିପାଇଁ ଭିଡ଼ିଓ ଟିକେ ବନେଇ ଦେଉଛି। ଆଉ ମୁଁ ରାଉରକେଲା 2 ନମ୍ବର ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ତ ବାସ୍, ମୁଁ 2 ନମ୍ବର ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ତ ହଠାତ୍ ପ୍ଲାନ୍ ହେଲା ଘରକୁ ଯିବା ପାଇଁ, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ଘରେ। ତ ଭାବିଲି କି ଏଠି ଟିକେ ଭିଡ଼ିଓ ବନେଇ ଦିଏ। ଆଉ ଯାହା ଯେମିତି ସବୁ ପ୍ୟାକିଂ କରୁଥିଲି, ଭାବୁଥିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋତେ ଟାଇମ୍ ହିଁ ମିଳିଲାନି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଭାବିଲି ଟିକେ କଥା ହେଇଯାଏ ଆପଣଙ୍କ ସହିତ। ବାସ୍, ଏଇଆ ହେଲା। ମୁଁ ଯାଉଛି ଏବେ ଘରକୁ। ମୁଁ ଆମ ଗାଁକୁ ଯାଉଛି, ଅନୁଗୁଳ। ତ ଦେଖିବି, ଅନୁଗୁଳ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି ପୁଣି। ମୁଁ ଏବେ ବସ୍ରେ ବସିବି। ବସ୍ ଆଉ ଟିକେ ପରେ ଆସିଯିବ, 5 ମିନିଟ୍ ପରେ ଆସିଯିବ। ମୁଁ ବସ୍ରେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ମୁଁ ଆସିକି ପହଞ୍ଚିଗଲି ଆଉ ଟାଇମ୍ ହେଇକି ଆସିଲାଣି 5ଟା ହେବାକୁ ଯାଉଛି, ମାତ୍ର 10 ମିନିଟ୍ ଅଛି। ତ ଏଇଠି ହେଉଛି ଆମ ସହର ଅନୁଗୁଳ। ବାସ୍, ପହଞ୍ଚିଗଲି ଅନୁଗୁଳରେ। ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ଆମର ଗାଁ କେମିତି, ଅନୁଗୁଳ ସହର। ତ ମୁଁ ତ ଅନୁଗୁଳରେ ପହଞ୍ଚିଗଲି ଅବିକା ଭୋର 5ଟାରୁ। ଆଉ ଅବିକା ମୁଁ ଯିବି ଆମ ଗାଁକୁ, ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ। ତ ମୁଁ ଆଉ ଗୋଟେ ବସ୍ ଧରିବି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ପୁରା ସହର କେମିତି ସୁନସାନ। ଅବିକା ସୁନସାନ ଅଛି, ଆଉ ଟିକେ ହେଲେ ପୁରା ଚହଳ ଗହଳ ହେବ, କାହିଁକିନା ଏବେ ଭୋର, ମାନେ ଲୋକ ସବୁ ଉଠିଗଲେଣି। ଆଉ 5ଟା ତ ମାତ୍ର ହେଇଛି, ହେଇନି, ହେବାକୁ ଯାଉଛି, 10 ମିନିଟ୍ ଅଛି ଆଉ। ଆଉ ରାତି ତ ପାଇ ଆସିଲାଣି। ତ ମୁଁ ଆଉ ଗୋଟେ ବସ୍ରେ ବସିବି, ତାପରେ ଘରକୁ ଯିବି। ତ ଘରେ ଯାଇକି ପୁଣି ଆପଣମାନଙ୍କ ସହିତ କଥା ହେବି। ମୁଁ ଦେଖାଉଛି ଆମ ଗାଁ କେମିତି ଆଉ ଆମ ସହର କେମିତି, ଆଉ ଅନୁଗୁଳର ଲୋକେସନଟା ମୁଁ ଦେଖାଉଛି। ଏଇଟା ହେଉଛି ଅନୁଗୁଳ। ତ ବାହାରିଲେ ଆମ ମାମୁଁ ଘରକୁ, ବସ୍ରେ ବସିଗଲୁ। ଦେଖାଯାଉନି ନା? ବସ୍ ଷ୍ଟାର୍ଟ ହେଇଗଲା। ଅବିକା ଯିବା ଆମେ ମାମୁଁ ଘରକୁ। କହିଲେ ଟିକେ। ତ ବସିଗଲୁ ଆମେ ବସ୍ରେ। ଏବେ ବସ୍ ଷ୍ଟାର୍ଟ ହେଇଗଲା। ଦେଖାଯାଉନି କିଛି। ତ ଆମେ ପହଞ୍ଚିଗଲୁ ଆମ ଗାଁରେ। କହିଦେ, ଆମ ମାମୁଁ ଘର ଗାଁରେ ଆମେ ପହଞ୍ଚିଗଲୁ। ତ ଏଇଠି ଆମେ ପହଞ୍ଚିଗଲୁ ଆମ ଗାଁରେ। ଅବିକା ପୁଣି ଯିବୁ ଘରକୁ, ସିଧା ଯାଇକି ଏବେ ଘରେ ପହଞ୍ଚିବୁ। ଆଉ କେତେ ଟାଇମ୍ ଲାଗିବ? ଆହୁରି ଲାଗିବ 15 ମିନିଟ୍। ଆସୁଛି ମୋତେ ନେବା ପାଇଁ ମୋ ଭଉଣୀ। ତ ମୁଁ ଏବେ ଯିବି, କେତେ ଟାଇମ୍ ଲାଗିବ ମୁଁ ଦେଖିବି। ୱେଟ୍ କରିଛି ମୁଁ ଏଇଠି। କାଇଁ ମାଉସୀ କେତେବେଳେ ଆସିବ ଦେଖ ତ। ହାଇ ଫ୍ରେଣ୍ଡ, ମୁଁ ଆସିକି ଘରେ ପହଞ୍ଚିଗଲି। ତ ପହଞ୍ଚିକି ପୁରା ଚୁଡ଼ି ଫୁଡ଼ି ସବୁ ଲଗେଇକି ଆଉ ଏମିତି ଘରେ ଆସିଲି। ଆଉ ବହୁତ ହାଲତ ଖରାପ ହେଇଯାଇଛି ପୁରା। ରାତିରେ ପୁରା ମାନେ ବସିକି ଆଉ ନିଦ୍ରା ହେଇକି ପୁରା ଆଖି ଫାଖି ସବୁ ଅନ୍ଧାର ହେଇଯାଇଛି। ତ ମାନେ ଆଖି ଫାଖି ପୁରା ସବୁ ଫୁଲି ଯାଇଛି ରାତି ଅନିଦ୍ରା ହେଇକି, ବସ୍ରେ ସଜ୍ଜରେ ପୁରା ରାତି ସାରା ବସିକି। ତ ବାସ୍, ଘରେ ଆସିକି ପହଞ୍ଚିଗଲି ଆରାମସେ, ଭଲରେ ଭଲରେ ପହଞ୍ଚିଗଲି, ବାସ୍ ହେଇଗଲା। ତ ଗାଧେଇ ନାହିଁ ଅବିକା, ମୁଁ ଗାଧେଇବି। ତାପରେ ଆଜି ତ ଆକ୍ଚୁଆଲି ମୋର ଆସିବାର କାରଣ ହେଲା କି ମୋ ମାଇଁ ଜଣେ ଡେଥ୍ କରି ଯାଇଥିଲେ, ତ ସେଥିଲାଗି ସୁଧି ଘରର ଆସିବାର ଥିଲା। ତ ହଠାତ୍ ଫୋନ୍ କଲା, ଏମିତି ପ୍ଲାନ୍ ହଠାତ୍ ସବୁ ପ୍ଲାନ୍ ହେଲା। ତ ମୁଁ ଏଠିକି ସେଥିପାଇଁ ଆସିଛି। ତ ଆଜି ହେଉଛି 10, କାଲି ହେବ 11। ତ ଏସବୁ ସୁଧି କାମରେ ଆସିଛି। ତ ବାସ୍ ଏଇଆ କାରଣ ଥିଲା, ଆଉ କିଛି ନାହିଁ। ଆଉ ଭାବିଲି ଆପଣମାନଙ୍କୁ ଟିକେ ଜଣେଇ ଦିଏ, ସେଥିଲାଗି ଜଣେଇଦେଲି। ରଖୁଛି।